ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ମଙ୍ଗଳବାର। ଆଜି ସକାଳୁ ଅଲମୋଷ୍ଟ ସବୁକିଛି କାମ ସରିଗଲାଣି। ତ ବ୍ରେକଫାଷ୍ଟ ବି ହେଇସାରିଲାଣି, ସମସ୍ତେ ଖାଇ ବି ସାରିଲେଣି, କିନ୍ତୁ ଝିଅ ଏବେ ଯାଇ ଉଠି ନାହିଁ। ତ ଚାଲନ୍ତୁ ତାକୁ ଉଠେଇବା, ସିଏ ଏବେ ଯାଇ ବି ଶୋଇଛି। ଚାଲନ୍ତୁ ତାକୁ ଉଠେଇବା, ଦେଖିବା କ'ଣ ଅଛି। ବାବାରେ ବାବାରେ, କି ଅଳସ! ଏ କି, ଏ କି ମାମାଟା ମୋର, ଏ କି ମାମାଟା ମୋର, ଆରେ ରେ, କି ହଛ! ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, ଏ ଗୁଡ୍ ମର୍ଣ୍ଣିଂ। କଣ ନେଲୁ, କଣ ନେଲୁ? ମୋ ଗୁଡ଼ିଆ ରାଣୀ ଏବେ ଉଠି ସାରିଲାଣି। ଏବେ ତା ତେଲ ମାଲିସ ହବ। ହଁ ନା? ବାବାରେ ବାବାରେ, ତେଲ ମାଲିସ ହବ, ଏବେ ରେଡ଼ି ହବ। ସକାଳୁ ସକାଳୁ ଖରା ବହୁତ ଜୋରେ କଲାଣି, ଦେଖନ୍ତୁ, ବହୁତ ଜୋରେ ଖରା। ମା ବି ଆଜି ବଡ଼ି ପାରିଛନ୍ତି। ସକାଳୁ ସକାଳୁ ଆସିକି ବଡ଼ି ପାରିକି ଯାଇଛନ୍ତି। ପୁରା ସାଇଜ୍ ସାଇଜ୍ ହେଇଛି ବଡ଼ି ଗୁଡ଼ା। ଖରା ବି ବହୁତ ଜୋରେ କରିଛି, ଶୁଖିଯିବ। ତ ଫ୍ରେଣ୍ଡସ୍, ଆଜି ମୁଁ ଟୋଟାଲ୍ ବି ଆଉ ଭିଡ଼ିଓ ସୁଟ୍ କରିପାରିଲିନି, ଟାଇମ୍ ଟୋଟାଲ୍ ବି ହେଲାନି। ତ ଏବେର ଟାଇମ୍ ହେଇଗଲାଣି 5ଟା ପରେ ହେଇଗଲାଣି। ତ ଚାଲନ୍ତୁ ଏବେଠୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ବାପା ଆଣିଥିଲେ ଆଜି ମକା ଆଣିଥିଲେ, ମିଠା ମକା ଆଣିଥିଲେ। ଚାଲନ୍ତୁ ସନ୍ଧ୍ୟାବେଳିଆ ପାଇଁ କ'ଣ ଗୋଟେ ସ୍ନାକ୍ସ ବନେଇଦେବା। ଆଉ ଚାଲନ୍ତୁ କଣ୍ଟିନ୍ୟୁ କରିବା। ମୁଁ 2ଟା ମକା ନେଇଛି। ଫାଷ୍ଟ ମକାକୁ ଆମେ ଛଡ଼େଇ ଦେବା, ତା ଚୋପା ଛଡ଼େଇ ଦେବା, ତାପରେ ତାକୁ ସିଝେଇବା। ତାକୁ ଏବେ ମୁଁ ଚୋପା ଛଡ଼େଇ କାଟି ନେଇଛି। ତାକୁ ଆମେ ପ୍ରେସରରେ ସିଝେଇ ଦେବା। ପ୍ରେସରରେ ପାଣି ଦେଇଦେଇଛି। ତା ପ୍ରେସରରେ ପାଣି ଦେଇଦେଇଛି। ତାପରେ ତାକୁ କିଛି ଟିକେ ଲୁଣ ଦେଇଦେବା। ଦେଇକି ତାକୁ ସିଝେଇଦେବା। ମକା ସବୁ ସିଝେଇଦେଲି। ସିଝିଗଲା ପରେ ତାକୁ ଏମିତି ସବୁ ଛଡ଼େଇକି ନେଇଯାଇଛୁ। ତା ସହିତ ଏବେ ଆମେ ସବୁ ପକେଇବା। ଫାଷ୍ଟ ଆମେ ଏଥିରେ ପିଆଜ ଆଉ ଧନିଆ ପତ୍ର ପକେଇବା। ତାପରେ ଟିକେ ଲୁଣ ଦେବା, କାରଣ ଫାଷ୍ଟ ଆମେ ସିଝେଇଲା ବେଳେ ବି ଲୁଣ ଦେଇଥିଲେ। ତାପରେ ଚାଟ୍ ମସଲା ଦେବା। ତାପରେ ଏଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେବା। ତାପରେ ଟିକେ ବିଟ ଲୁଣ ଦେବା। ତାପରେ ହାଲକା ଟିକେ ଲେମ୍ବୁ ଚିପୁଡ଼ି ଦେବା। ତାପରେ ଟିକେ ହାଲକା ଟିକେ ବଟର କାଟିକି ପକେଇବା। ତାପରେ ତାକୁ ସବୁ ମିକ୍ସ କରିଦେବା। ସୋ ଫାଇନାଲି ଆମର ବି ସୁଇଟ୍ କର୍ନ ରେଡ଼ି ହେଇଗଲା। ଏବେ ବାପାଙ୍କୁ ଦେବା ଖାଇବାକୁ, ଦେଖିବା କେମିତି ଲାଗୁଛି। ଚାଇନିଜ ଭାଷା ଟିକେ କହିଦେ, କହିଦେ ଟିକେ। କାହିଁକି, କାହିଁକି ମାମା ମୋର? ଏଇଟା କି, ଏଇଟା କି ମୋ ଧନ?
ଫ୍ୟାନ୍ ବନ୍ଦ ହେଇଗଲା, ଉପରକୁ ଅନଉଛୁ ଫ୍ୟାନ୍। ହଁ।
ଓ, କଣ ହେଲା, କଣ ହେଲା ଲୋ ମାମା?
ଆସ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଯିବା ଯିବା ଯିବା, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଯିବା, ଆସ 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 ସୁନା, ଆସ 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 ଆସ, ଗଡ଼େଇ ପଡ଼।
ତ ରାତି ପାଇଁ ମା ଏଇଠି ପରିବା କାଟି ଦେଇଛନ୍ତି। ରୁଟି ଆଉ ଡାଲମା କରିବା। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା ଜଲ୍ଦି ଜଲ୍ଦି ନା, ବହୁତ ଗରମ କରୁଛି ବି ରୋଷେଇ ଘରେ। ରାତିର ରୋଷେଇ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ଦେଖୁଛି କ'ଣ କ'ଣ ଆଇଟମ୍ ହେଇଛି। ଡାଲମା ଏଇଠି ଅଲରେଡ଼ି ହେଇଗଲାଣି, ଆଉ ଏଇଠି ମଟର ଚକଟିକି ରଖିଦେଇଛି। ବାସ୍ ରୁଟି ହେବ।
ମୁଁ ଗଲି ତେଲ ମାଲିସ ହେଇସାରି ନାଇଟ୍ ଡ୍ରେସ୍ ପିନ୍ଧି ଶୋଇବା ପାଇଁ ପୁରା ରେଡ଼ି, କିନ୍ତୁ ଆଖିରେ ଟୋଟାଲ୍ ନିଦ ନାହିଁ। ହଁ ନା ମାମା? ଉଲୁ, ନିଦ ଟୋଟାଲ୍ ନାହିଁ। ଖେଳିବୁ ଆଜି, ଶୋଇବନି କି? ଶୋଇବନି? ଟୋଟାଲ୍ ନିଦ ନାହିଁ? ହଁ। ଓ ଓଲୋ, କି ଚାଲାକି, କି ଚାଲାକି, କି ଚାଲାକି, କି ଓ ଓ। ସମସ୍ତେ ଖାଇ ପିଇ ଶୋଇଲେଣି। ରାତ୍ର ଟାଇମ୍ ଆସିକି ହେଲାଣି 11ଟା 22, କିନ୍ତୁ ଏଇ ଝିଅଟିକୁ ନିଦ ନାହିଁ। ହଁ, ଆ କିଏ ରାତି ଅଧରେ ତୋ ପାଖକୁ ଆସିବ? ଆ ଆ ହଉଛୁ, କେତେବେଳେ ନିଦ ହବ? ଗେଲୁନୁ, ଏଇ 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 କି ବାବାଟା ମୋର, ଶୋଇପଡ଼ ମାମୁନୁ, ଶୋଇପଡ଼। କେତେବେଳେ ଶୋଇବୁ? ଓ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଟିକେ ବି ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆପଣମାନଙ୍କୁ କେଉଁ ଟପିକ୍ରେ ଭିଡ଼ିଓ ଭଲ ଲାଗିବ, କେଉଁ ଟପିକ୍ରେ ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ସେଇ ଟପିକ୍ରେ ଭିଡ଼ିଓ ଆଣିବି। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।